Hello, thanks for clicking and welcome to eNVy Fitness. ଆମ ସମସ୍ତଙ୍କର ଗୋଟେ complain ଥାଏ କି exercise କରିବାକୁ ବା fit ରହିବାକୁ ଇଚ୍ଛା ତ ସମସ୍ତଙ୍କର ଅଛି, କିନ୍ତୁ ସମୟ ହୁଏନି, ସମୟ ମିଳେନି। ତ ଯଦି ଆପଣ 100 ଜଣ ଲୋକଙ୍କୁ ପଚାରିବେ, ତାହେଲେ ତା ଭିତରେ 99 ଲୋକ କହିବେ କି ଆମ ପାଖରେ ସମୟ ନାହିଁ। ଇଚ୍ଛା ତ ଅଛି କରିବା ପାଇଁ, daily workout କରିବା ପାଇଁ, କିଛି ବି ହଉ, ଯୋଗ ହଉ କି martial arts ହଉ କି ଅଲଗା କୌଣସି ବି ଏକ୍ସରସାଇଜର form ହଉ କି ଆଜିକାଲି ଯେଉଁ functional workout ସବୁ ବାହାରୁଛି କି gym ହଉ, swimming ହଉ, cycling ହଉ, ଲୋକଙ୍କର ଇଚ୍ଛା କରିବା ପାଇଁ, କିନ୍ତୁ ଯେହେତୁ ସମୟ ନାହିଁ ଆମେ କରିପାରୁନାହିଁ exercise. Maximum ଲୋକଙ୍କର ଏଇଟା ସେମାନେ କୁହନ୍ତି। ତ ଆଜି ତାର ସେଇ ଯେଉଁ ବହୁତ ବଡ଼ problem ଅଛି ଯେ ସମୟ ହଉନି, ସେଇ ପ୍ରୋବ୍ଲେମକୁ ଆଜି solve କରିବା, ଆମେ ଚେଷ୍ଟା କରିବା solve କରିବା ପାଇଁ। ଆଜି ମୁଁ 5 ମିନିଟ୍ସର workout ଆପଣଙ୍କୁ ଦେଖେଇବି, ଫୁଲ୍ body workout. ଯଦି ଆପଣଙ୍କ ପାଖରେ ମାତ୍ର 5 ମିନିଟ୍ ଅଛି ଦିନରେ, ଯଦି ଆପଣ 5 ମିନିଟ୍ ଦେଇପାରିବେ, ତାହେଲେ 5 ମିନିଟ୍ରେ ଆମେ କ'ଣ କ'ଣ କରିପାରିବା ତା ଉପରେ ଆଜିର video. ତ ଯେଉଁମାନଙ୍କ ପାଖରେ 5 ମିନିଟ୍ ବି ନାହିଁ, ତାହେଲେ ଆପଣ ଯେଉଁ ସମୟ ନାହିଁ ବୋଲି କହୁଛନ୍ତି ସେଇଟା ଖାଲି ଗୋଟେ ବାହାନା। ଆପଣଙ୍କର ଇଚ୍ଛା ହିଁ ନାହିଁ workout କରିବା ପାଇଁ ବା fit ରହିବା ପାଇଁ, ଏଇଆ ଧରାଯିବ। ତ ଯଦି ଆପଣଙ୍କ ମାନଙ୍କ ପାଖରେ 5 ମିନିଟ୍ ବି ଅଛି ପ୍ରତିଦିନ, ତାହେଲେ 5 ମିନିଟ୍ସରେ ଆମେ କ'ଣ workout କରିପାରିବା quickly entire ବଡିର। ମୁଁ recommend କରୁନି ଯେ ଆପଣ ପ୍ରତିଦିନ 5 ମିନିଟ୍ ହିଁ workout କରନ୍ତୁ। Naturally ଆପଣଙ୍କ ପାଖରେ ଯଦି time ଅଛି ବା time କାଢ଼ନ୍ତୁ ଶରୀର ପାଇଁ, specially physical workout ଆଉ mental piece ପାଇଁ ଆପଣଙ୍କୁ ସମୟ କାଢ଼ିବାକୁ ପଡ଼ିବ। କିନ୍ତୁ ଯଦି at least 5 ମିନିଟ୍ ଅଛି, 5 ମିନିଟ୍ରେ ବି ଆମେ କ'ଣ କ'ଣ exercise କରିପାରିବା, ଫୁଲ୍ body workout କ'ଣ କ'ଣ ହେଇପାରିବ, ସେଇଟା ଆମେ ଦେଖିବା। ତ ମୁଁ ଯେଉଁ exercise କରିବି, ଯେଉଁମାନେ martial artist ସେମାନେ ବି ଯଦି ସେମାନଙ୍କୁ ସମୟ ନାହିଁ, ଚାକିରି ରହୁଛି କି ଅଲଗା କୌଣସି କାମ ବିଜନେସ୍ରେ ବ୍ୟସ୍ତ ରହୁଛନ୍ତି ବା ପାଠ ପଢ଼ାପଢ଼ି କରୁଛନ୍ତି, ବେଶୀ ସମୟ ମିଳୁନି, steel 5 ମିନିଟ୍ ଭିତରେ ଆମେ try କରିବା maximum ଜିନିଷ cover କରିବା ପାଇଁ। Martial ଆର୍ଟରେ ତିନିଟା ଜିନିଷ ବହୁତ important. Regularity, ପ୍ରତିଦିନ ଆପଣଙ୍କୁ କରିବାର ଅଛି, ଆପଣଙ୍କୁ ଆପଣଙ୍କର ପରଫେକ୍ସନଟାକୁ maintain କରିବାର ଅଛି। ଗୋଟେ kick ଯଦି କରୁଛନ୍ତି କି ଗୋଟେ ପଞ୍ଚ ଯଦି କରୁଛନ୍ତି, ତାର speed ଆଉ proper power ଆଉ perfect ଯଦି ହେଇଯାଇଛି ମୁଭମେଣ୍ଟଟା, ତାକୁ daily maintain କରିବାର ଅଛି। ତ at least ସବୁ movement ଯାହା ଆପଣଙ୍କର favourite movements, at least ତାକୁ ପ୍ରତିଦିନ, ଯେଉଁଟା ଆପଣଙ୍କର ପସନ୍ଦିଦା movement, ଯେଉଁଥିରେ ଆପଣଙ୍କର confidence ଆସୁଛି କରିବା ପାଇଁ। ଲେଟ୍ସ ସେ ଆପଣ ତିନିଟା kick ଶିଖିଛନ୍ତି, ତ ଯେଉଁ କିକ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗେ, at least ତାର practice ବନ୍ଦ କରିବେନି, ପ୍ରତିଦିନ ତାର practice କରିବେ ବା ଯେଉଁ exercise ଆପଣଙ୍କୁ ଭଲ ଲାଗେ ତାକୁ କରିବେ। ଏଇଟା ଗୋଟେ side. Second ଜିନିଷ ହେଲା challenging ଜିନିଷ, ଯେଉଁଟା ଆପଣଙ୍କର ହୁଏନି ବା ଯେଉଁଟା ଆପଣ କରିବାକୁ ଘୃଣା କରନ୍ତି ବା ଆପଣଙ୍କୁ ଭଲ ଲାଗେନି। କିଛି ଲୋକଙ୍କୁ lower body workout ଭଲ ଲାଗେନି, କିଛି ଲୋକଙ୍କୁ ଅପର body workout ଭଲ ଲାଗେନି। ଆକର୍ଡିଂଲି ତାଙ୍କ body ଥାଏ। ଯାହାର lower workout ଯିଏ କରେନି lower ବଡିର, ତାର lower body weak ଥାଏ ବା ସେଇଭଳିଆ ଏକ୍ସରସାଇଜକୁ ସେ avoid କରନ୍ତି। ଯେଉଁମାନଙ୍କର ଅପର ବଡିରେ strength ନଥାଏ, ପୁଷଅପ୍ସ କି ପୁଲ୍ଅପ୍ସ କରିପାରନ୍ତିନି, ସେମାନେ ତାକୁ ଘୃଣା କରନ୍ତି କରିବା ପାଇଁ ବା avoid କରନ୍ତି କରିବା ପାଇଁ। ତ ଦୁଇଟା part ରହୁଛି। ଗୋଟେ ହେଲା ଯାହା ଆପଣଙ୍କୁ ଭଲ ଲାଗେ ତାକୁ ବି practice କରନ୍ତୁ, ଯାହା ଆପଣ କରୁନାହାନ୍ତି ସେଇଟା ଗୋଟେ challenging ଜିନିଷ, ତାକୁ ବି କରିବାର ଅଛି। ଯେଉଁ workout ଆପଣଙ୍କୁ ଘୃଣା ଲାଗୁଛି ତାକୁ ବି ସବୁଦିନ କରନ୍ତୁ, count ଅଳ୍ପ ହଉ ପଛେ। ତ ଏଇ ଦୁଇଟା, ଏଇଟା କଏନ୍ର ଦୁଇଟା side ଭଳିଆ। ତ ୟାକୁ practice ନ କଲେ ଆପଣ ଗୋଟେ proper ବା perfect martial artist ହେଇପାରିବେନି। Steel ଯାହା ଆଜିର topic ଯେ ଯଦି ବହୁତ କମ୍ ସମୟ ବି ଅଛି, ଆପଣ ଯଦି ପ୍ରତିଦିନ practice କରୁଛନ୍ତି, definitely 5 minutes ବି ହଉ, ଆପଣଙ୍କର ସେଇ ଯେଉଁ ଏନ୍ଥୁସିଆଜମ୍, ସେଇ spirit, ସେ speed, ସେ perfection, daily ଏକ୍ସରସାଇଜର ଯେଉଁ ଗୋଟେ habit, ତାକୁ maintain କରିକି ରଖିପାରିବେ 5 ମିନିଟ୍ workout କରିକି। ଚାଲନ୍ତୁ ଆରମ୍ଭ କରିବା। ଏବେଠାରୁ 5 ମିନିଟ୍ ଆମେ workout କରିବା। ମୁଁ କେବଳ workout routine ନେଇଛି 5 minutes. ତାପରେ ଯଦି ଆପଣ relax ହେବାକୁ ଚାହୁଁଛନ୍ତି, ଗୋଟେ minute ଶବାସନରେ ଶୋଇବେ କି ଗୋଟେ minute ବଜ୍ରାସନରେ ବସିବେ, ତାକୁ ଆମେ include କରୁନେ ୱାର୍କଆଉଟ୍ରେ। କେବଳ 5 minutes ଆପଣଙ୍କର body warm up କରିବେ, ତାରି ଭିତରେ ଆପଣଙ୍କର martial arts moves କରିବେ, like kicks ହଉ, ପଞ୍ଚେସ୍ ହଉ କି କୌଣସି କାଟା ହଉ, and then at the end warming down କଲେ and ଦେନ୍ ଟିକେ relax ହେଲେ। ତ ଆମେ warming up ଆଉ ତା ମଝିରେ ଯେଉଁ exercise କରିବା ଆଉ warming down, ଏତିକି cover କରିବା ମାତ୍ର 5 ମିନିଟ୍ରେ। Best of luck to you. ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଟିକେ body rotation ଆଉ ବଡିକୁ ଗରମ କରିଦେବା exercise କରିବା ପୂର୍ବରୁ। ଆମେ start କରିବା, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯିବା। ତ ଆଙ୍କେଲ rotation ଆମେ ସବୁ ପାଞ୍ଚ ପାଞ୍ଚଟା count ନେଉଛେ, ଯେହେତୁ 5 ମିନିଟ୍ ଆମ ପାଖରେ ସମୟ ଅଛି। ନି rotation, reverse. Okay, ପାଞ୍ଚଟା ହେଇଗଲା ନି rotation. ଏବେ ଆମର waste area. ମନେ ରଖନ୍ତୁ, ଆମ ପାଖରେ ବହୁତ କମ୍ ସମୟ ଅଛି, ତ ତା ଭିତରେ ଆମକୁ ସାରିବାର ଅଛି ସବୁ। ଥାଇ ସ୍ପ୍ଲିଟିଂ।
Okay, stretch କରିବେ hand and elbow, shoulder rotation, stretch କରିଦେବା ହାତକୁ। Next ଯିବା body rotate କରିବା। Now head rotation, complete head rotation, reverse. ଗୋଟେ side ରୁ କରିବେ ନାହିଁ, ହେଲେ ମୁଣ୍ଡ ବୁଲେଇ ପାରେ, ତ ଆପଣ ଅଲ୍ଟରନେଟିଭଲି ଗୋଟେ ଥର left ରୁ right କଲେ ଗୋଟେ ଥର right ରୁ left କୁ ଆସିବେ। Okay, ତ head to ଟୋ ହାଲକା ଆମେ ସବୁ rotation କରିଦେଲେ, ତ ଏବେ body almost ready ଅଛି। ଆମେ next ଯିବା ଆମର leg ରାଇଜିଂସ୍, ସବୁଠୁ important and ଏଥିରେ ବଡିର ବି stretch ହୁଏ, ତ straight leg rising ଯିବା। Change କରିବା opposite ଡିରେକ୍ସନରୁ left ଲେଗ୍ର। Okay, ଆପଣ ବାକି ସବୁ ବି leg rising କରିପାରିବେ, but ଆମେ ଯେହେତୁ 5 ମିନିଟରେ କରୁଛେ, at least front leg rising 5 5 counts ଆମେ କରିପାରିବା। Next ଆମେ ଆରମ୍ଭ କରିବା kicks and ପଞ୍ଚେସ୍। ତ ମୁଁ start କରିବି front କିକ୍ରୁ। Thrust କରିବା ଜୋରରେ, ମାତ୍ର 5 5 counts ଆମେ ଯିବା। Change. Next kick କୁ ଯିବା, ରାଉଣ୍ଡର୍ସ kick ବା ମାୱାସିଗିରି ଯାହାକୁ ଆମେ କହୁଛେ, left ଲେଗ୍ରେ। Okay, ଏ ଦୁଇଟା ବହୁତ BASIC kick. ତାପରେ ଆମେ ପୁଷଅପ୍ସ କରିବା, at least 20 ବା 10 ର set ଆପଣ କରନ୍ତୁ। ତ ଆମେ almost kicks, pushup, warm up କରିଦେଲେ। ଏବେ ପଞ୍ଚ ଦେଖିବା, ବେଶୀ ନାହିଁ, ଆମେ 10 10 counts କରିବା। Right hand. Okay, 5 ମିନିଟ almost ହେଇଗଲାଣି, but ଏବେ ଆମେ warming down କରିବା। Warming ଡାଉନରେ ଆମେ ପ୍ଲାଙ୍କ୍ସ କରୁଥିଲେ ପୁରୁଣା ଏପିସୋଡରେ, ତ ଏବେ ଆବଡୋମେନ୍ ପାଇଁ କିଛି workout. Let's go down. Okay, now you can Stretch your legs, ଦୁଇ side ରଖନ୍ତୁ and cross, ଦୁଇ side and cross. You can go for cycling. Reverse. Okay, as promised, 5 minutes ହେଇଗଲା and then ଏଇ ଟାଇମଟା ଆମେ count କରିବା ନାହିଁ। ତ warming down ରେ ଆମେ abdomen workout କରିପାରିବା and then at the end relax your body, give some time to rest. ତାପରେ ଆପଣ ଚାହିଁଲେ କରିପାରିବେ। ବଜ୍ରାସନରେ ବସିପାରିବେ ଆପଣ ଅର୍ ଶବାସନ। Normal breathing ନିଅନ୍ତୁ, close your eyes. ତ ତାକୁ ଆପଣ continue କରିବେ ଆପଣଙ୍କ capacity ହିସାବରେ କେତେ ସମୟ ଆପଣ ବସିପାରୁଛନ୍ତି। I Hope ଆଜିର video ଆପଣଙ୍କୁ ଭଲ ଲାଗିଥିବ। 5 minutes full body workout, ଏଇ ରୁଟିନକୁ follow କରନ୍ତୁ ଆଉ ଆପଣଙ୍କ experience ଆମ ସହିତ share କରନ୍ତୁ। Thank you so much for watching. ଆମର ପୁରୁଣା ସବୁ ଏପିସୋଡ୍ସ ନିଶ୍ଚୟ ଦେଖନ୍ତୁ ଆଉ practice କରନ୍ତୁ ଘରେ। Take good care of yourself till next time. Bye bye.